ନମସ୍କାର ଦର୍ଶକ ବନ୍ଧୁ, ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ଖୋଲାଖୋଲି ଭାବେ ସ୍ୱାଗତ କରୁଛେ। ଆମେ ଇ କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ଜଣେ ଜଣେ କଳାକାରଙ୍କୁ ଆପଣମାନଙ୍କର ପାଖେ ପହଞ୍ଚେଇଥିସୁଁ। ଆଉ ଆଜି ଆମର ସାଙ୍ଗେ ଏନ୍ତା ଜଣେ ପ୍ରତିଭା ଅଛନ୍, ଆମେ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେଇଯିବ। ସେ ବହୁତ କମ୍ ଦିନ ଭିତରେ ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକା କରିକରି ଘରେ ଘରେ ପରିଚିତ ହେଇପାରିଛନ୍ ଆଉ ସେ ଗୋଟେ ପରିଚୟ ସୃଷ୍ଟି କରିଛନ୍। ଖାସ କରି ତାଙ୍କର ଲେଖା, ତାଙ୍କର ଗୀତ ଗାଇବାର ଶୈଳୀ, ସେ ଗୋଟେ ଛାପ ଛାଡ଼ିଛନ୍ ପଶ୍ଚିମ ଓଡ଼ିଶାରେ। ସେ ହେଉଛନ୍ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କଳାକାର ଚାଣ୍ଡାଲ ନାଗ। ତ ଆସୁନ୍, ଇ କାର୍ଯ୍ୟକ୍ରମରେ ଆଜି ଆଜ୍ଞାଙ୍କୁ ଭେଟମା ଆଉ କିଛି କଥା ହେବା ସାଙ୍ଗେ ସାଙ୍ଗେ କିଛି ଗୀତ ତାଙ୍କର ମୁହଁରୁ ଆମେ ଆଜି ଶୁଣବାର୍ ଲାଗି ପାଇମା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆମର ଗୋଟେ ବହୁତ ଦିନ ଇଚ୍ଛା ଥିଲା ଆଉ ଦର୍ଶକମାନଙ୍କର ବି ଡିମାଣ୍ଡ ଥିଲା ଯେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଆମେ ଚାଣ୍ଡାଲ ଆଜ୍ଞାକୁ ଆନ ଥରେ ଦେଖବା ଲାଗି ଚାହୁଁଛୁ ବୋଲିକିରି ବହୁତ ଦର୍ଶକଙ୍କର ଡିମାଣ୍ଡ ଥିଲା। ଆଜି ଦର୍ଶକମାନେ ବି ନିହାତି ଭାବେ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖିପାରୁଥିବେ। କେନ୍ତା ଅଛନ୍ ସାର୍?
ଭଲ ଅଛି ଆଜ୍ଞା, ଆପଣ କେନ୍ତା?
ହଁ, ଭଲ ସାର୍।
ଆପଣଙ୍କ ପରିବାର?
ସମସ୍ତେ ଠିକ ଆଜ୍ଞା। ତ ଆଜି ଆମେ ତ ନିହାତି ଭାବେ ଆପଣଙ୍କର ଲାଇଫ ଷ୍ଟାଇଲ ବାବଦରେ କଥା ହେମା।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ତ ପହେଲା କରି ଆପଣଙ୍କର ମୁହଁରୁ ଗୋଟେ ଗୀତଟେ ଦର୍ଶକ ମାନଙ୍କୁ ଶୁଣାମା।
ଠିକ ଅଛି ସାର୍, ଗୋଟେ ଗୀତ ଗାଇ ଦଉଛି ଆଜ୍ଞା। କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଇଛନ୍, ବସୁଦେବ କେନ୍ତା କରି ଗୋପକେ ନେଇଛେ, ସେ ଗୀତଟେ ଗାଇବେ।
ନିହାତି।
କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, ଦୁଃଖ ମନେ ଦୁଃଖ ମନେ ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା। ତ କେଡ଼େ ଦୁଃଖେ ଦେବକୀ କୃଷ୍ଣକେ ଗର୍ଭେ ଧରିକରି ଜନ୍ମ କରିছে। ତା ଛଅ ଛଅଟା ପୁତ୍ର କଂସ ଯେତେବେଳେ ନେଇକରି ମାରି ଦେଇଛି, ଡରିକରି ବସୁଦେବ କେଡ଼େ ତାର ମନେ ଗୋଟେ ଦୁଃଖମନା ହେଇକରି ଗୋପକେ ନେଇକରି ଛାଡ଼ି ଦେଇକି ପଳେଇ ଆସିছে।
ଆଜ୍ଞା, ସେ ସମୟର ଗୀତଟା।
ସେ ଗୀତଟା ଆଜ୍ଞା।
ଆଗକେ ଯିମା।
କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, କେତେ ଦୁଃଖେ ଦେବକୀ ମାତା ମତେ ଜନମ କଲା, ଦୁଃଖ ମନେ ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା, ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା। ଏ କଂସ ହେଲା ଭଗାରୀରେ ଛଅ ପୁତ୍ର ଦେଲା ମାରି, ତାର ଛଅ ପୁତ୍ର ଦେଲା ମାରି। କଂସ ହେଲା ଭଗାରୀରେ ଛଅ ପୁତ୍ର ଦେଲା ମାରି, ତାର ଛଅ ପୁତ୍ର ଦେଲା ମାରି। ଯେତେବେଳେ ଛଅଟା ପୁତ୍ରକେ ମାରି ଦେଇଛି, ସେଥିର୍ ଲାଗି ବସୁଦେବ ଗୋପପୁରେ ଛାଡ଼ିଲା ଛାଡ଼ିଲା, ଦୁଃଖ ମନେ ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା। ଯେତେବେଳେ କୃଷ୍ଣ ଭଗବାନଙ୍କୁ ଗୋପରେ ଛାଡ଼ି କରି ପଳେଇ ଆଇଛନ୍, ସେ ଗୋପପୁରେ ଅନେକ ଖେଳା ଲୀଳା କରିଛନ୍ ଆଜ୍ଞା। ରାଧା ସଙ୍ଗେ ବୃନ୍ଦାବନେ କରିଲି ରାସ, ମୁଇଁ କରିଲି ରାସ, ଗୋପୀ ବସ୍ତ୍ର ଚୋରାଇଲି ମୁଇଁ ପୀତ ବାସ। ରାଧା ସଙ୍ଗେ ବୃନ୍ଦାବନେ କରିଲି ରାସ, ମୁଇଁ କରିଲି ରାସ, ଗୋପୀ ବସ୍ତ୍ର ଚୋରାଇଲି ମୁଇଁ ପୀତ ବାସ। କୃଷ୍ଣ ଯେତେବେଳେ ଗୋପୀଙ୍କର ବସ୍ତ୍ରକେ ଚୋରେଇଛନ୍, ଗୋପୀ ମାନେ ଆସିକରି ଯଶୋଦାକେ କହୁଛନ୍, ଗୋ ମା, ଇ ତୋର ପୁଅର ଲାଗି ଘାଟେ ଗାଧି ନେଇ ପାରନୁ, ବାଟେ ଚାଲି ନେଇ ପାରନୁ, କାହାର ମଠିଆ ଭାଙ୍ଗି କରି ଦହି ଖାଇଦେଲା, କିଏ ପାଣି ନେଇ ଯାଉଥିଲା ବାଟେ ମଠିଆ ଭାଙ୍ଗିଦେଲା। ଇ କଥାକେ ଯଶୋଦା ମାତା ସମ୍ଭଲେଇ ନେଇ ପାରିଲେ। ଯେତେବେଳେ ସମ୍ଭଲେଇ ନେଇ ପାରିଲେ, ଆର୍ ସେଥିର୍ ଲାଗି ଯଶୋଦା ମାତା ଜାମୁଳା ବୃକ୍ଷେ ବାନ୍ଧିଲା, ସେଥିର୍ ଲାଗି ଜାମୁଳା ବୃକ୍ଷେ ମତେ ମାତା ବାନ୍ଧିଲା, କାଁ ବାନ୍ଧିଲା, ଦୁଃଖ ମନେ ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା।
କାଳିନ୍ଦ୍ରୀରେ କାଳି ନାଗ କଳି ଦଳନ, ମୁଇଁ କଳି ଦଳନ, ମଥାରେ ରଖିଲି ତାର କଠାଉ ଚିହ୍ନ, ମଥାରେ ରଖିଲି ତାର କଠଉ ଚିହ୍ନ। ଚାଣ୍ଡାଲ ବୋଲେ ରାଧାର ସଙ୍ଗେ ପ୍ରେମ ରସ ବଢିଲା ମୋର ବଢିଲା। ଚାଣ୍ଡାଲ ବୋଲେ ରାଧାର ସଙ୍ଗେ ପ୍ରେମ ରସ ବଢିଲା କାଁ ବଢିଲା। ଦୁଃଖ ମନେ ଦୁଃଖ ମନେ ବସୁଦେବ ପିତା ଗୋପରେ ଛାଡ଼ିଦେଲା।
କୃଷ୍ଣ ଟିକେ ଉତ୍ପତ୍ତିଆ ଥିଲେ କି ନାଇଁ?
କେତେ କେତେ ଆଜ୍ଞା।
ଛୋଟ ସମୟରେ।
ବହୁତ ଆଜ୍ଞା।
ମାନେ ତାଙ୍କ ଲୀଳା ଖେଳାଟା ବହୁତ।
କୃଷ୍ଣଙ୍କର ଭଳିଆ ଉତ୍ପାତ ଆର୍ କୃଷ୍ଣଙ୍କର ଭଳିଆ ଶାନ୍ତ ଶ୍ରେଷ୍ଠ ଏଇ ଦୁନିଆରେ ଦେଖିବେ। ଯେତିକି ଶାନ୍ତି ବି ସେତିକି ଉତ୍ପାତ ବି ଆଜ୍ଞା।
ତ ଆଜ୍ଞା, ଆମେ ଆପଣଙ୍କର ମାନେ ଦଣ୍ଡ ଜଗତରେ ଯିମା।
ଆଜ୍ଞା।
ନା, ଆପଣ ଗୋଟେ ଛାପ ଛାଡ଼ିଛନ୍ ଦଣ୍ଡରେ।
ହଁ ସାର୍।
ଯେ ଚାଣ୍ଡାଲ ନାଗ ସାର୍ଙ୍କର କଥା ଯଦି ଯେନ୍ ଜାଗାରେ ଯଦି ପଡ଼ଲା, ତ ନିହାତି ଭାବେ ଦର୍ଶକ ବୋଲସନ୍ ଯେ ସେ ଚରିତ୍ର କରସନ୍ ସବୁବେଳେ।
ଆଜ୍ଞା, ଆଜ୍ଞା।
ଆଉ ଦର୍ଶକ ମାନଙ୍କର ମନକେ ମୋହିସନ୍, କେନ୍ସି ଖରାପ ପ୍ରକାର ଗୀତ ମାନେ ନାଇଁ ଗାନ୍।
ଆଜ୍ଞା।
ଏଇଟା ଆପଣ ଗୋଟେ ଛାପ ଅଛି।
ଆଜ୍ଞା।
ତ ଆପଣ ଏତେ ଦୂର କେନ୍ତା ଗମି ଆସିଲେ ଚରିତ୍ର ମାଧ୍ୟମରେ?
ଆଜ୍ଞା।
ଆରମ୍ଭଟା କେନ୍ତା ହେଲା?
ଆରମ୍ଭ ମୋର କାକା ଶଙ୍କର ନାଗ, ତାଙ୍କର ନେ ବହି ପୁରାଣ ବି ବହୁତ ଅଛି ଆଜ୍ଞା।
ଆଜ୍ଞା।
ସେ ଅନେକ ଦୀକ୍ଷା ନେଇଛନ୍। ତାପରେ ସେ ବହି ପୁରାଣ ମୁଇଁ ଅନେକ ଦିନ ପଢୁଥିଲି ମୋର ଛୋଟ ବେଲେ। ଥରେ ଏନ୍ତା ଦୁଇଟା କଳାକାର ଗୋଟେ ଠାନେ ମ୍ୟାଚ୍ ହେଇଥିଲା।
ଆଜ୍ଞା। କେନ୍ ଜାଗାରେ ହେଇଥିଲା?
ଘାଟକୁଣ୍ଡାରେ ଆଜ୍ଞା।
ଆଜ୍ଞା।
ମୁଇଁ ଦେଖିକରି ସହି ନି ପାରନି ଆଜ୍ଞା।
ଆପଣ ଦେଖି ଯାଇଥିଲେ ପ୍ରୋଗ୍ରାମ?
ଦେଖି ଯାଇଥିଲି ଆଜ୍ଞା।
ମ୍ୟାଚ୍ ଦେଖି ଯାଇଥିଲେ?
ମ୍ୟାଚ୍ ଦେଖି ଯାଇଥିଲି।
ତାପରେ କାଣା?
ଯେ ଏତେ ଭଲ ଲାଗୁଥାଏ ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେ ମୁଇଁ ଚିନ୍ତାଟେ କଲି ଯେ ମୁଇଁ ବି ଭୂମିକାରେ କିମ୍ବା ଇ ଘାଟ କନ୍ତରାରେ ଦିନେ କରିପାରତି ଆମେ ସେ ଗୋଟେ ଚିନ୍ତା କଲି ଆଜ୍ଞା।
ଆପଣଙ୍କର ଗୋଟେ ମାନେ ଆଶାଟେ ହେଲା।
ଆଜ୍ଞା, ଆଶାଟେ ହେଲା। ତାପରେ ଇଚ୍ଛା ହେଲା।
ଇଚ୍ଛା ହେଲା।
ଘରକେ ଆସିଲି, ବହି ପୁରାଣ ପଢୁଛେ। ତାପରେ ପୁରୁଣା ପାଣିରେ ସପ୍ତାହ ଦଣ୍ଡ ଉଠାସନ୍ ଆଜ୍ଞା। ସେ ସପ୍ତାହ ଦଣ୍ଡକେ ଗଲି। ଯେତେବେଳେ ସପ୍ତାହ ଦଣ୍ଡକେ ଯାଇଛେ, ସେ ଘାଟ କନ୍ତରାରେ ଆସିକରି ନାଚିଛେ।
ଘାଟ କନ୍ତାରେ ଆପଣଙ୍କର ନିଜେ କୃଷ୍ଣ ଭୂମିକାରେ ଅଭିନୟ କଲେ।
ନାଚିଲି। ଅଭିନୟ କଲି। ଯେତେବେଳେ ନାଚିଲି, ଏଇଟା ସପ୍ତାହ ଦଣ୍ଡରେ ଆଜ୍ଞା, ସେମାନେ କହିଲେ ଆମର ଏଇନା ତ ମ୍ୟାଚ୍ ହେସି ଆର୍ ଡାକଲେ ଆସବ କାଁ କହିଲେ। ଠିକ ଅଛି, ଯିବ ମୁଁ କହିଲି। ହରିବଂଶ କେନ୍ତାଟା ମୁଇଁ ନାଇଁ ଦେଖିନି ଆଜ୍ଞା।
ଆଜ୍ଞା, କି ସିଆଡ଼କେ ଧ୍ୟାନ ବି ନାଇଁ ଥାଏ।
ଧ୍ୟାନ ନାଇଁ ଥାଏ। ବାକି ପୁରାଣ ମାନେ ଦେଖିଥିଲି ଯେ ମତେ ମ୍ୟାଚ୍ 6 ଦିନ ଥିଲା ଆର୍ ମୋର୍ ପାସ୍କେ ଯାଇଥିଲେ ଆଜ୍ଞା ଯେ ତୁମେ ତ ସେଠାନେ ନାଚିଥିଲ ଆର୍ ଭଲ ଲାଗୁଥିଲା, ଆରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକେ ଯିବ କାଁ ବୋଇଲେ। ବାଦି ହଉଛେ ବୋଇଲେ। ଠିକ ଅଛି ଆଜ୍ଞା, ଯିମି ବୋଇଲି। ଆଉ ତ ପହଲା ରାତିରେ ଗୋଟେ ରାଧାକେ ହରେଇଦେଲି।
ହଁ।
ତାପରେ ଆମର ଆଜ୍ଞା ଦଣ୍ଡରତ୍ନ ବିପିନ ଜାଲ ଯେନ୍ତା ଆଜ୍ଞା ସେନ ପଡ଼ନି ବୋଲେ ମୁଇଁ ବି କୃଷ୍ଣ, ଆଜ୍ଞା ବି କୃଷ୍ଣ।
ପରବର୍ତ୍ତୀ ରଜନୀରେ।
ରଜନୀରେ ବୋଲେ ଆଜ୍ଞା ରାଧା କଲେ, ମୁଇଁ କୃଷ୍ଣ କଲି। ସେ 6 ଦିନ ଖାଲି ମାତ୍ର ହରିବଂଶ ପଢିକରି ଯେ 6 ଦିନକେ ସବୁ ବହି ଆର୍ ପଢି ହେବା, ଖାଲି ଗୋଟେ ବହି ଖାଲି ପଢିଥିଲି, 2 ନମ୍ବର ଖଣ୍ଡ ଖାଲି ମେସ୍କେ ଯାଇଥିଲି।
ହଁ।
ତାପରେ ବହୁତ ବଢିଆ କାର୍ଯ୍ୟକ୍ରମ ଲାଗଲା, ବହୁତ ଭଲ ଲାଗଲା ସେଠାନୁ। ସେନୁ ଆସ୍ତେ ଆସ୍ତେ ତ ଡଣ୍ଡ ନାଚିନି ସାର୍।
ତାପରେ ଲୋକମାନେ ବି ଜାଣିଲେ ଯେ ମାନେ ଗୋଟେ ଭଲ ସୁନାମଟେ ଆପଣଙ୍କର ଆରମ୍ଭ ହେଲା।
ଜାଣିଗଲେ। ଆଜ୍ଞା ଆସିଗଲା। ଯାହା ବି ହଉ, ଘାଟକନ୍ତରାର ମା ଘଣ୍ଟେଶ୍ୱରୀର ଆଶୀର୍ବାଦ, ଲୋକଙ୍କର ବି ଆଶୀର୍ବାଦ, ମା ଦେବାଦେବୀର ବି ଆଶୀର୍ବାଦ।
ତାପରେ ଆପଣଙ୍କର ଅନେକ କ୍ୟାସେଟ ମାନେ ଅଛି।
ହଁ ଆଜ୍ଞା।
ମାନେ ଦକ୍ଷିଣକାଳୀ ପାର୍ଟ 1, ପାର୍ଟ 2।
ଆଜ୍ଞା।
ଏବେ ଆଉ ଗୋଟେ କାଁ ଗୋଟେ ବନେଇଛନ୍ କ୍ୟାସେଟ?
ହଁ, ମା ଜଗତ ଜନନୀ ଗୋଟେ।
ହଁ।
ତାପରେ ଏଇଟା ଚୁଟକୁ ଚୁଟା ଗୋଟେ।
ଆଜ୍ଞା।
ଆଜ୍ଞା।
ତ ସେ ଉପରେ ଟିକେ କୁହମା, ଆପଣଙ୍କର ଲେଖାର ଅନେକ ଗୀତ ମାନେ ଅଛି।
ନିଶ୍ଚୟ ଅଛି ଆଜ୍ଞା। ଆମର 2 ନମ୍ବର କ୍ୟାସେଟର ଗୀତଟେ ଗାଇଦେବେ।
ହଁ, ଗୀତ ଗାଇମା।
କି ପହଲା କ୍ୟାସେଟ ଗାଇଦେବେ ଆପଣ? ପହଲାଟା।
ପହଲାଟା ଟିକେ ଫାଷ୍ଟ ଅନୁଭୂତି ଟିକେ ଆମେ ଜାଣମା।
ଫାଷ୍ଟ ଅନୁମତି।
ଅନୁଭୂତିଟା ଟିକେ।
ଆଜ୍ଞା। ନମସ୍ତେ କୃଷ୍ଣ ବୈକୁଣ୍ଠ ବାସିଟା, ଦ୍ୱାପରେ ହେଲ ବସୁଦେବ ବେଟା। ନମସ୍ତେ କୃଷ୍ଣ ବୈକୁଣ୍ଠ ବାସିଟା, ଦ୍ୱାପରେ ହେଲ ବସୁଦେବ ବେଟା। ପିତା ମାତାଙ୍କର ଶୃଙ୍ଖଳି ଫିଟାଟା, ପିତା ମାତାଙ୍କର ଶୃଙ୍ଖଳି ଫିଟାଟା, ରାତ୍ରେ ଘେନି ଗଲା ବସୁଦେବଟା, ନନ୍ଦରାଣୀଙ୍କର ସୁତଟା। ନନ୍ଦରାଣୀ ସୁତ ହେଲ ଜଗନ୍ନାଥ ନାରାୟଣ ନାରାୟଣ, ପ୍ରଭୁ ବିଜୁଳି କନ୍ୟା ପାଳଟା ନାରାୟଣ। ନନ୍ଦ ସୁତ ବଳି ଗୋପେ ପ୍ରକଟା, ତିନି ଦିନେ ମାରିଲ ପୁତନାଟା। ପାଦ ବାଜି ମରିଗଲା ଶକଟା। ଗୋପାଳ ମେଳିଆ ଦଧି ଚଟାଟା, ବ୍ରହ୍ମାଣ୍ଡ ନାଥ ପେଠାଟା। ଭକିଲ ମୃତ୍ତିକା ଗିରି ହସ୍ତେ ଟେକା ନାରାୟଣ ନାରାୟଣ, ପ୍ରଭୁ ଲଜ୍ଜା ମହତ ସରାଟା ନାରାୟଣ। ଜାମଳା ଅର୍ଜୁନ ବୃକ୍ଷେ ବନ୍ଧାଟା, ଦୁଷ୍ଟ ମାରି ଉଷାଶିର ପୃଥିଟା। ଗଦା ପଦ୍ମ ଶଙ୍ଖ ଚକ୍ର ଧରାଟା, ଗଦା ପଦ୍ମ ଶଙ୍ଖ ଚକ୍ର ଧରାଟା। ପ୍ରଥମ କେଲି ନନ୍ଦଙ୍କର ସୁତଟା, କିଶୋରୀ ବ୍ରଜନାଥଟା। ଯୋଗୀ ଜନଙ୍କର ମନ ରଞ୍ଜାଟା, ଦୁଷ୍ଟ ମାରି ଉଷାଶିର ପୃଥିଟା। ଯମୁନା କୂଳରେ ନାବ ବୁହାଟା, ଯମୁନା କୂଳରେ ନାବ ବୁହାଟା। ଗୋପୀମାନଙ୍କର ବସ୍ତ୍ର ଚୋରାଟା, କିଶୋରୀ ବ୍ରଜନାଥଟା। ରାଧା କୃଷ୍ଣ ଧ୍ୟାଇ ଚାଣ୍ଡାଲ ଲେଖଇ, ଦୀନବନ୍ଧୁ ଦୀନବନ୍ଧୁ ଦୀନବନ୍ଧୁ। ପ୍ରଭୁ ପଦ ଆସୁ ଗୋଟା ଗୋଟା ଦୀନବନ୍ଧୁ ହେ।
ଗୀତଟା ତ ଆପଣଙ୍କର ଲେଖା ବୋଲି ଜଣା ପଡ଼ିଗଲା, ନାଁଟା ଆପଣଙ୍କର ଆସିଲା ସେଥିରେ। ବାକି ମତେ ଗୋଟେ ଜିନିଷ ବିଚିତ୍ର ଲାଗଲା ଯେ ଗୀତରେ ଇ ଟା ଅକ୍ଷରଟା ବହୁତ ଲାଗିଛି।
ଟା ଅକ୍ଷର ବହୁତ ଭିଡ଼ ଲେଖା ହେଇଛି ଆଜ୍ଞା।
ନିହାତି ଆଜ୍ଞା, ଭିଡ଼ ନିହାତି ଥିବା।
ଗୀତ ଗୋଟେ ଯଦି ବନାବା ଲାଗି ଗଲେ ବହୁତ ଚିନ୍ତା କରିବାକୁ ପଡ୍ସି।
ନିହାତି ନିହାତି। ଆର୍ ସେପାରେଟ ଗୋଟେ ଅକ୍ଷର ପ୍ରତ୍ୟେକ ଧାଡ଼ିରେ ଦୁଇଥର, ଥରେ ଦୁଇଥର ଲେଖା ସହଜଟେ ଜିନିଷଟା ନାଇଁ।
ଆଜ୍ଞା। ନାଇଁ ସେ ଆଜ୍ଞା।
ଚିନ୍ତା କରାଗଲେ।
ହଁ, ଦେଖୁନ୍, ଗୀତଟେ ଲେଖିକରି ସମ୍ପୂର୍ଣ୍ଣ କଲା ବେଳକେ କେନ୍ତା ଲାଗୁଛି ଆର୍ ଏଇଟା ଗୋଟେ ଅକ୍ଷର କେନ୍ତା ଲାଗୁଥିବ।
ତ ଆଜ୍ଞା, ଏତେ କଥା ହେଲା ଭିତରେ ଆମର ସାଙ୍ଗେ ଜଣେ ଫୋନ କଲର ଯୁଡ଼ିଛନ୍।
ଆଜ୍ଞା। ଆଜ୍ଞା।
ସେ ବହୁତ ବେଳୁ ୱେଟିଂରେ ଅଛନ୍।
ଆଜ୍ଞା।
ତାଙ୍କର ସାଙ୍ଗେ ଟିକେ କଥା ହେବା।
ଠିକ ଅଛି ସାର୍।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। ପାଟେଶ୍ୱର ସାଧୁରାମ ସାହୁ କହୁଥିଲି ଆଜ୍ଞା।
ନମସ୍କାର ସାର୍, ନମସ୍କାର। କିଏ କହୁଥିଲେ? ସାଧୁରାମ ସାହୁ?
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍। ଆଚ୍ଛା, ଆଗରୁ ବୋଧେ ଆପଣ ଥରେ ଆମର କାର୍ଯ୍ୟକ୍ରମକେ ଫୋନ କଲ୍ କରିଥିଲେ?
ହଁ ଆଜ୍ଞା, ମୁଇଁ ଆପଣଙ୍କର ମାନେ ଚ୍ୟାନେଲର ନିୟମିତ ଶ୍ରୋତା ଆଜ୍ଞା।
ନିହାତି ଆପଣଙ୍କର ଭଏସ କଲ୍ ଆବାଜଟା ମତେ ସେନ୍ତା ଲାଗଲା ତ ସେଥିଲାଗି ପଚାରିଲି।
ଆଜ୍ଞା।
ଆଚ୍ଛା, ଆମର କାର୍ଯ୍ୟକ୍ରମ ମାନେ ଦେଖୁଛନ୍ ସାର୍?
ନିଶ୍ଚିତ ଭାବରେ ଆଜ୍ଞା, ମୁଇଁ ସବୁବେଳେ ଦେଖସି। ଦଣ୍ଡ କଳା ତ ଆଜ୍ଞା ଗୋଟେ ଆକର୍ଷଣୀୟ କଳା। ମହାନେଶ୍ୱର ଆଉ ଦଣ୍ଡକେ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ, ଓଡ଼ିଶା ବାହାରେ ସମସ୍ତେ ଦେଖୁଛନ୍, ତାର ବିକାଶ ଚାଲିଛି।
ଆଜ୍ଞା।
ଦଣ୍ଡ ରସ ମୋର ଦେହ ବି ଅଛି, ମୋର ବାପା ବି କୃଷ୍ଣ ବାହାରୁଥିଲେ, ତେଣୁକରି ମୁଇଁ ବି ଦଣ୍ଡକେ ବହୁତ ଭଲ ପାଏସି। ଆଉ ତେଣୁକରି ତ ଆଜ୍ଞା ମୁଇଁ ବି ମାନେ ଆପଣଙ୍କୁ କଲ୍ କରିଛେ। ଆଉ ମୋର ବି ସମସ୍ତ ଦଣ୍ଡ କଳାକାର ପ୍ରତି ମୋର ସମ୍ମାନ ଅଛି, ଆଉ ମାନେ ହୃଦୟ ସହିତ ସମସ୍ତଙ୍କୁ ମୋର ସପୋର୍ଟ ଅଛି। ସେମାନେ କେନ୍ତା ଆଗକେ ଯାଉନ୍, ଦଣ୍ଡର ବିକାଶ ହଉ।
ବହୁତ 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 ଧନ୍ୟବାଦ ସାର୍, ଆଉ ଆପଣଙ୍କର ଚିନ୍ତାଧାରାକେ ସାଲ୍ୟୁଟ।
ଆଜ୍ଞା, ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବି ମାନେ ଦଣ୍ଡର ବିକାଶ କରିବା ଲାଗି ଆପଣ ଚ୍ୟାନେଲରେ ଅନେକ ଦଣ୍ଡ ଭିଡିଓ କରିକିରି ବି ଲୋକଙ୍କର ପାଖେ ପହଞ୍ଚି ପାରିଛନ୍। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍।
ନିହାତି ନିହାତି ଆଜ୍ଞା। ତ ଆଜି ଆମର ସାଙ୍ଗେ ଫୋନ ଇନ୍ କାର୍ଯ୍ୟକ୍ରମରେ ମାନେ ଦଣ୍ଡ ଜଗତର ଜଣେ ପ୍ରସିଦ୍ଧ କଳାକାର ଅଛନ୍।
ଆଜ୍ଞା। ଆଜ୍ଞା।
ଚାଣ୍ଡାଲ ନାଗ ସାର୍ ଅଛନ୍।
ଆଜ୍ଞା, ସେ ନାଗ ଆଜ୍ଞା ମୁଇଁ ବି ତ ଜାଣିଛନ୍, ମତେ ବି ଜାଣିଛନ୍, ଟିକେ ଟିକେ ବେତା ଲାଗୁଛି।
ନିହାତି ଭାବେ।
ଭଲ ଲାଗତା କଥା ଟିକେ ଦଉ ବି।
ଠିକ ଅଛି ସାର୍, ମୁଇଁ ନାଗ ଆଜ୍ଞାକୁ ଦଉଛେଁ, କଥା ହଉନ୍।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର। ମୁଁ ସାଧୁରାମ କହୁଥିଲି ଆଜ୍ଞା, ବାଣେଶ୍ୱରରୁ।
ନମସ୍କାର ଆଜ୍ଞା, ଭଲ ଅଛନ୍?
ହଁ ଆଜ୍ଞା, ଭଲ ଅଛି। ଆପଣ କେନ୍ତା ଅଛନ୍?
ଭଲ ଆଜ୍ଞା। ମଝିରେ ତ ଥରେ ଫୋନ୍ କରିଥିଲି।
ହଁ ଆଜ୍ଞା, ହଁ, ଯାହା ବି ହଉ ଆପଣ ମତେ ମନେ ରଖିଛନ୍, ଗୋଟେ ବହୁତ ଖୁସି ଲାଗୁଛି।
ଆଉ ଗୀତଟେ ଶୁଣାବ ଆଜ୍ଞା ବୋଲିଥିଲି।
ହଁ, ଆଉ ସେ ଟାଇମ ବି ଆଜି ଆସିଯାଇଛେ। ମୁଇଁ ବି ଆପଣଙ୍କୁ ଗୋଟେ ଗୀତଟେ ବି କହି କରାମି, ଆଉ ମୋର ପ୍ରଶ୍ନଟେ ବି ଅଛି ଦଣ୍ଡ ଉପରେ।
ହଁ।
କିଛି ପଦେ ଆପଣଙ୍କର ଉପରେ କହିବାର୍କେ ଯାଉଛେ।
କହୁନ୍ ଆଜ୍ଞା।
ଆପଣ ମାନେ ଦଣ୍ଡ ଗୀତ ବି ଲେଖସନ୍। ତାର ଆଗରୁ ପ୍ରଥମେ ତ ଆମର ପପୁଲାରିଟି ହିସାବେ ତ ଆମର ପଶ୍ଚିମ ଓଡ଼ିଶାରେ ରସିକ ଆଜ୍ଞା ପରେ ପରେ ବିପିନ ଆଜ୍ଞା ଆସିଲେ, ବିପିନ ଆଜ୍ଞା ପରେ ପରେ ଚାଣ୍ଡାଲ ଆଜ୍ଞା ଅଛନ୍।
ଆଜ୍ଞା।
ତ ଆମର ଦଣ୍ଡ ଜଗତରେ ଆପଣଙ୍କର ଯୋଗଦାନ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଦଣ୍ଡର ବିକାଶ କରୁଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ଦଣ୍ଡ ଶ୍ରୋତା, ତେଣୁକରି ଆପଣଙ୍କୁ ଆମେ ଏତେ ଭଲ ପାଉଛୁ ଆଜ୍ଞା।
ଆଜ୍ଞା।
ତ ମୋର ପ୍ରଶ୍ନଟା ହଉଛି ଆଜ୍ଞା, ମାନେ ପୁରାଣରେ ଆଧାରିତ ମାନେ ଗାଣିତିକ ପ୍ରଶ୍ନ, ଯେନ୍ଟା ଗବେଷଣା କଲେ ଜଣା ପଡବା, ଏନ୍ତା କୌଣସି ପୁରାଣରେ ଏନ୍ତା ଲେଖା ନି, କିନ୍ତୁ ଗବେଷଣାରେ ଜଣା ପଡବା।
ଆଜ୍ଞା।
ମୋର ପ୍ରଶ୍ନଟା ହଉଛି ଆଜ୍ଞା, 10ଟା ମାତାର ଗର୍ଭରୁ କେମିତି ଦୁଇଟି ପୁତ୍ର ସନ୍ତାନ ଜାତ ହୁଏ?
ଆଜ୍ଞା।
ଏବଂ ମୁଇଁ ଆପଣଙ୍କର ମାନେ ସ୍ୱରରୁ ଅନେକ ଦଣ୍ଡ ଗୀତ ଶୁଣିଛେଁ।
ଆଜ୍ଞା।
ତେଣୁକରି ଆପଣ ଦଣ୍ଡ ସ୍ୱରରେ ଗୋଟେ ଅଲେଖ ଭଜନଟେ ଗାଇବେ, କାରଣ ମୋର ବାପା ଗୋଟେ ଅଲେଖ ଧର୍ମର ଗୋଟେ ଦୀକ୍ଷିତ ହେ, ତେଣୁକରି ଆପଣ ମାନେ ଅଲେଖ ଧର୍ମର ଗୋଟେ ଭଜନଟେ ଗାଇବେ, ଦଣ୍ଡ ସ୍ୱରରେ ଗାଇବେ ସେଟା ଆଜ୍ଞା।
ଆଜ୍ଞା।
ତ ସେଟା ମୋର ଅନୁରୋଧ ରହିଲା ଆପଣଙ୍କୁ ସାର୍।
ଠିକ ଅଛି ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଆଗ ଗୀତ ଗାଇ ଦଉଛେଁ।
ଆଜ୍ଞା।
ତାପରେ ପ୍ରଶ୍ନ ଆପଣଙ୍କର କହିଦେମି।
ଆଜ୍ଞା, ଆଜ୍ଞା।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଆଜ୍ଞା।
ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଦେହି, ରୂପ ରେଖ ନାହିଁ ତୁମର ରୂପ ରେଖ ନାହିଁ, ରୂପ ରେଖ ନାହିଁ ତୁମର ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଦେହି। ମହାଶୂନ୍ୟ ଶୂନ୍ୟ ବାଟ, ରୂପ ବର୍ଣ୍ଣେ ଭେଟ ହୋ, ରୂପ ବର୍ଣ୍ଣେ ଭେଟ। ଇ ପିଣ୍ଡ ବ୍ରହ୍ମାଣ୍ଡକେ ଗଢ଼ି ଧରି ନ ପାରିଲେ କେହି, ଇ ପିଣ୍ଡ ବ୍ରହ୍ମାଣ୍ଡକୁ ଭେଦି ଧରି ନ ପାରିଲେ କେହି। ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଦେହି। ଏ ତୁମେ ହରତା କରତା, ସକଳ ଜୀବଙ୍କର ଦାତା ହୋ, ସକଳ ଜୀବଙ୍କର ପିତା। ଏ ସୃଷ୍ଟିକେ ରକ୍ଷା କର, ଏ ପୃଥିବୀ ରକ୍ଷା କର, ଏ ବ୍ରହ୍ମାଣ୍ଡ ରକ୍ଷା କର, ଚାଣ୍ଡାଲ କ୍ଷମା ମାଗଇ। ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଦେହି, ଶୂନ୍ୟ ଦେହି ହେ ପ୍ରଭୁ ଶୂନ୍ୟ ଦେହି। ଆପଣ ଯେନ୍ ପ୍ରଶ୍ନ କରିଛନ୍, 10ଟା ମାଇକିଣାରେ ସାତଟା, ଦୁଇଟା ପୁଅ, ତ ତିନିଟା ସ୍ତ୍ରୀରେ ଗୋଟେ ପୁଅ ଆଜ୍ଞା, ଆଉ ସାତଟା ସ୍ତ୍ରୀରେ ବି ଗୋଟେ ପୁଅ। ସେଥିଲାଗି 10ଟା ସ୍ତ୍ରୀରେ ଦୁଇଟା ପିଲା।
ପ୍ରଥମ ତିନିଟା ମାଇକିଣାରେ ଗୋଟେ ପୁଅ।
ଗୋଟେ ପୁଅ।
ଆଉ ପରର
ଦୁଇ ନମ୍ବର ସାତଟା ସ୍ତ୍ରୀରେ ଗୋଟେ ପିଲା ଆଜ୍ଞା।
ଆଚ୍ଛା।
ଯେ ତିନିଟା ସ୍ତ୍ରୀରେ ଗୋଟେ ପିଲା ଆଜ୍ଞା। ଜରାସନ୍ଧ ବଲି କରି ଆଜ୍ଞା, ଜରାସନ୍ଧ ବଲି କରି ଆର୍ ହୋଇଛି ଜନମ। ଆଜ୍ଞା, ତିନିଟା ନାରୀ ଗର୍ଭରୁ ଏକଇ ସନ୍ତାନ। ଜରାସନ୍ଧ ଗୋଟେ ଅସୁରଟେ ଆଜ୍ଞା।
ଆଜ୍ଞା।
ତାର ସମୟରେ ବଳବାନ କେହି ନି ଥାଇ। ସେ ତିନିଟା ମାଇକିଣାର ଗୋଟେ ପିଲା ଆଜ୍ଞା, ଆଉ ସାତଟା ମାଇକିଣା ଆଜ୍ଞା। ଆଜ୍ଞା, କାର୍ତ୍ତିକେଶ୍ୱର ବଲିଣ ଆର୍ ପାର୍ବତୀଙ୍କର ସୁତ ଆଜ୍ଞା, ସାତଟା ସ୍ତ୍ରୀ ଗର୍ଭରୁ ଆର୍ ହୋଇଲା ସମ୍ଭୂତ। ଆଜ୍ଞା, ଶିବ ପାର୍ବତୀ ଯେ ଦିନେ ରାସ କେଲି କଲେ, ଆରେ ଶିବଙ୍କର ବୀର୍ଯ୍ୟ ପୁଣି ପାର୍ବତୀ ସହି ନେଇ ପାରିଲେ ଆଜ୍ଞା, ସେ ବୀର୍ଯ୍ୟକେ ଆଜ୍ଞା, ସେ ବ୍ରହ୍ମକେ ପବନ ଯେ ଆର୍ ଉଡ଼ାଇଣ ନେଲେ। ଆଜ୍ଞା, ଯମୁନା ନଦୀରେ ସେହି ବ୍ରହ୍ମ ଛାଡ଼ି ଦେଲେ। ଆଜ୍ଞା, ଚନ୍ଦ୍ରଙ୍କର ଷଢ଼ ଝିଅ ସ୍ନାନ ଆସିଲେ। ଆଜ୍ଞା, ଜଳ ପିଉ ପିଉ ବ୍ରହ୍ମ ଭକ୍ଷଣ କରିଲେ। ଆର୍ ବ୍ରହ୍ମ ଭକ୍ଷଣ କରନ୍ତେ ଗର୍ଭବାସ ହେଲେ। ଆର୍ ଛଇ ଜଣ ଛଅ ଗୋଟି ଆର୍ ପୁତ୍ର ଜନ୍ମ କଲେ। ଯେତେବେଲେ ଛଅଟା ପୁତ୍ର ଜନ୍ମ କରିଛନ୍, ମାନେ ତ କୁଆଁରୀ ଝିଅ, ଆମେ କେନ୍ତା କରି ଗର୍ଭ ହେଲୁ ବୋଲି ଜାଣି ନାଇଁ ପାରିଲେ ଆଜ୍ଞା। ଆର୍ ସେ ଜଳରେ ଭସେଇ ଦେଲେ। ସେ ଜଳରେ ଯେତେବେଳେ ଭସେଇ ଦେଇଛନ୍ ଆଜ୍ଞା, ସେହି ଛଅ ଗୋଟି ପିଣ୍ଡ ଏକତ୍ର ହୋଇଲା। ଆର୍ ଏକ ପୁରୁଷ ହୋଇଣ ଆର୍ ଷଢ଼ ମୁଣ୍ଡ ହେଲା। ଗୁଟେ ଦେହ ହେଇଗଲା ଆର୍ ଛଅଟା ମୁଣ୍ଡ ହେଇଗଲା ଆଜ୍ଞା। ଇ କଥା ପାର୍ବତୀ ଶିବ ଯେତେବେଳେ ଜାଣିପାରିଲେ, ଶିବଙ୍କର ବ୍ରହ୍ମ, ପାର୍ବତୀଙ୍କର ରଜ, ରଜ ବ୍ରହ୍ମ ଯେତେବେଳେ ମିଶି ଯାଇଛେ, ପବନ ନେଇକରି ଯେତେବେଳେ ଉଡ଼େଇ ନେଇଛେ ଆର୍ ସମୁଦ୍ରରେ ପକେଇ ଦେଇଛେ, ଚନ୍ଦ୍ରଙ୍କର ଛଅଟା ଝିଅ ଖାଇ ଭକ୍ଷଣ କରିଦେଇଛନ୍।
ସେ ବ୍ରହ୍ମ।
ସେନୁ ଛଅଟା ପୁତ୍ର ଯେତେବେଳେ ଜନ୍ମ ହେଇଛନ୍, ସେ ଛଅଟା ପୁତ୍ରକେ ଯେତେବେଳେ ଫୋପାଡ଼ି ଦେଇଛନ୍, ଏକତ୍ର ହେଇଯାଇଛନ୍ ଆଜ୍ଞା। ସେଥିଲାଗି ପାର୍ବତୀଙ୍କର ଆର୍ ସେ ଚନ୍ଦ୍ରଙ୍କର ଛଅଟା ଝିଅର ସାତଟା ସ୍ତ୍ରୀ ଗୋଟେ ପିଲା କାର୍ତ୍ତିକେଶ୍ୱର ଆଜ୍ଞା।
ହଁ ସାର୍, ନମସ୍କାର। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।
କେନ୍ତା ଅଛନ୍?
ଆଜ୍ଞା, ଭଲ ଅଛେ।
ଆମର କାର୍ଯ୍ୟକ୍ରମ ଦେଖୁଛନ୍?
ହଁ ଆଜ୍ଞା, ରେଗୁଲାର ଦେଖସୁଁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ହଁ, ଆପଣ ତ ଭଲ ଅଛନ୍?
ହଁ, ଭଲ ଅଛୁ ସାର୍।
ହଁ ଆଜ୍ଞା।
ଆଚ୍ଛା, ଆଜି ଆମର ସାଙ୍ଗେ ଫୋନ ଇନ୍ କାର୍ଯ୍ୟକ୍ରମରେ ଦଣ୍ଡ ଜଗତର ଜଣେ ପ୍ରସିଦ୍ଧ କଳାକାର, କୃଷ୍ଣ ଭୂମିକାରେ ଅଭିନୟ କରସନ୍, ଚାଣ୍ଡାଲ ନାଗ ଆଜ୍ଞା ଅଛନ୍।
ଆଜ୍ଞା।
ତ କାଣା କହିବା ଲାଗି ଚାହିଁମା ତାଙ୍କୁ?
ହଁ ଆଜ୍ଞା, କୁହନ୍ତୁ ଟିକେ, ମୁଁ କଥା ହେମି।
ନିହାତି ଦେମି ଆଜ୍ଞା, କଥା ହେମା ତାଙ୍କର ସାଙ୍ଗେ।
ଆଜ୍ଞା।
ଠିକ ଅଛି ସାର୍, କଥା।
ହଁ ଆଜ୍ଞା, ନମସ୍କାର।
ହଁ, ଆପଣଙ୍କର ପ୍ରୋଗ୍ରାମ ତ ବହୁତ ଦେଖସି ଆଜ୍ଞା ମୁଇଁ।
ଆଜ୍ଞା।
ଆଉ ଭଲ ଲାଗ୍ସି ବି। ହେଲେ ଗୋଟେ ମୋର ମନେ ଗୋଟେ ପ୍ରଶ୍ନଟେ ଅଛି ଆଜ୍ଞା ଆପଣଙ୍କୁ। ଯେ ଆପଣ ତ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ଆପଣଙ୍କୁ କେନ୍ କୃଷ୍ଣ ଭୂମିକାର ଅଭିନୟ କି ଆପଣଙ୍କୁ ମାନେ ସମସସ୍ୟ ଭଳି ଲାଗ୍ସି, ମାନେ ମତେ ବରାବର ହେଲା ଭଳିଆ ଲାଗ୍ସି ବୋଲି ଆପଣ ଭାବସନ୍, ସେଟା ଟିକେ ମତେ ଟିକେ କୁହନ୍ତୁ।
ଆପଣଙ୍କର ପ୍ରଶ୍ନ ତ ବୁଝି ନି ପାରିଲି ଆଜ୍ଞା।
ବୁଝବାରଟା ହଉଛି ଯେ ଆପଣ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ଏହା ତ ବହୁତ ଗୁଡେ ଦଣ୍ଡ ଜଗତରେ ବାହାରିଲେ ନା। ବୋଲେ କାହାର ସାଙ୍ଗେ ଆପଣ କୃଷ୍ଣ ଭୂମିକାର ଗୋଟେ ସାମଞ୍ଜସ୍ୟ ଯେ ଇଏ ମୋର ଭଳିଆ ଟିକେ ଅନ୍ ବୋଲିକିରି?
ବାକି ଯେନ୍ କୃଷ୍ଣ ମାନେ ଅଭିନୟ କରୁଛନ୍, ସେ କୃଷ୍ଣ ମାନଙ୍କର କଥା କହୁଛନ୍ କି କୃଷ୍ଣ ଭଗବାନଙ୍କର କଥା କହୁଛନ୍?
କୃଷ୍ଣ ଭଗବାନଙ୍କ କଥା କହୁଛି ଆଜ୍ଞା।
ଆଜ୍ଞା।
ଅଭିନୟ କରସନ୍, ମାନେ ଆପଣ କୃଷ୍ଣ ଭଳିଆ ତ ଅଟୋମେଟିକ ଲାଗ୍ସି ବି ଆମକୁ ବି। ବାକି ଯେନ୍ ଗୀତ ଏଇ ତ ହେସି, ଅନ୍ୟାନ୍ୟ ମାନେ ବହୁତ ଅଶ୍ଳୀଳ ଭାଷାରେ ବି ଗୀତ ଗାଏସନ୍, କିନ୍ତୁ ଇ କୃଷ୍ଣ ତ ମାନେ ଅଶ୍ଳୀଳ ଭାଷା ନାଇଁ ଗାଇକିରି ଭଲ ଗୀତ ଗାଏସନ୍। ମୁଇଁ ଏଥିର୍ଲାଗି ଆପଣଙ୍କୁ ବହୁତ ପସନ୍ଦ କରସି। ବୋଲେ ମୋର ପ୍ରଶ୍ନ ହଉଛି ଯେ ଆପଣ ଅନ୍ୟ କୃଷ୍ଣ ମାନେ ଯେନ୍ କରସନ୍, ସେଟାକୁ ତାମାନେ ଗୋଟେ ଶିକ୍ଷାଟା ଦେବାର ଅଛି କି ଏ ଏନ୍ତା ଅଶ୍ଳୀଳ ଭାଷା ଗାଲି ନା ଦେବାର କଥା। ମୁଁ ଆପଣଙ୍କ ତରଫରୁ ସେଇ ଜିନିଷଟା କହିବାର ଅଛି।
ଠିକ କଥାଟେ କହିଲେ ସାର୍।
ହଁ।
ନାଇଁ, ଆପଣ ଠିକ କହୁଛନ୍। ମୁଇଁ ଦେଖ୍ସି ଯେ କହେସନ୍ ଅନେକ ଲୋକ ଯେ ମାଇ ଆର୍ ଭଞ୍ଜାର ସମ୍ପର୍କ ବହୁତ ବଢ଼ିଆ ଅଛେ ଆଜ୍ଞା।
ଯେ ରାଧାରପୁରକେ ଯେତେବେଳେ କୃଷ୍ଣ ଭଗବାନ ଯାଇଛନ୍, କୃଷ୍ଣ ଭଗବାନ ରାଧାକେ କହୁଛନ୍, ଗୋ ମାଇ, ମୁଇଁ ତୋର ପାସ୍କେ ରତି ଆସେ ନାଇଁ ଆସବାର୍ କି ଅଲଗା କେନ୍ ଆସେ ନାଇଁ ଆସବାର୍, ତୁଇ ହେନ୍ତା ନାଇଁ ଭାବ ବୋଲୁଛନ୍। ଆର୍ କୃଷ୍ଣ ଭଗବାନ ଗୋଟେ ଗୀତଟେ ଗାଇଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଗୋ ଅନେକ ପ୍ରତି ଆଶାରେ ମାଇ ଗୋ ଆସିଛି ତୋର ପାସ, ଆଗୋ ଅନେକ ପ୍ରତି ଆଶାରେ ମାଇ ଗୋ ଆସିଛି ତୋର ପାସ, ମାଇ ଗୋ ଜୀବ ଥିବା ଯାଏ ମାଇ ହେବି ତୋର ଦାସ। କୃଷ୍ଣ ଭଗବାନ ରାଧାକେ କହୁଛନ୍ ଆଜ୍ଞା, ଅନେକ ପ୍ରତି ଆଶାରେ ଆସିଛି ତୋର ପାସ, ଜୀବ ଥିବା ଯାଏ ସଖୀ ହେବି ତୋର ଦାସ। ଆଗୋ ମାଇ, ତୋର ପିଣ୍ଡରେ ଯେତେ ଦିନ ପ୍ରାଣ ଥିବା, ଇ ମୋର ପିଣ୍ଡରେ ଯେତେ ଦିନ ପ୍ରାଣ ଥିବା, ସଦା ସର୍ବଦା ତୋର ଦାସ କରିକି ରଖିଥା ବୋଲୁଛନ୍। କିନ୍ତୁ ଆଜିକାଲି କଲି ଯୁଗେ ଆଜ୍ଞା ନିଜର ସ୍ତ୍ରୀକେ ଚାହିଁଲେ ଚକେଲ ଗଲେ ମଳାର ଏନ୍ତା ମାଇକିନା 17 ଗଣା ବୋଲୁଛନ୍। କିନ୍ତୁ ନିଜ ସ୍ତ୍ରୀ ନିଜର ଅର୍ଦ୍ଧାଙ୍ଗିନୀ ଆଜ୍ଞା। ସେଥିଲାଗି କୃଷ୍ଣ ଭଗବାନ ଆର ପଦେ କହିଛନ୍, ଆଗୋ ଲକ୍ଷ ଲକ୍ଷ କରି ତତେ ମୁଇଁ ଆଣିଦେବି ଧନ, ମାଇଗୋ ନୃତ୍ୟ ରଙ୍ଗ ଆସେ ତୋଷ ମାଇ କରିବି ତୋର ମନ। ତୁଇ ଘରେ ଥିବୁ, ମୁଇଁ ଲକ୍ଷ ଲକ୍ଷ କରି ତତେ ଧନ ଆଣିଦେମି। ସଦା ସର୍ବଦା ତୁମେ ଯଦି ସୁଖୀ ଥିଲେ, ମୁଇଁ ଯେତେ ଦୁଃଖ ଥିଲେ ବି ମୁଇଁ ବି ସୁଖୀ ବୋଲିଛନ୍ କୃଷ୍ଣ ଭଗବାନ।
ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ କଥା କହିଛନ୍ ଆଜ୍ଞା କୃଷ୍ଣ ଭଗବାନ ରାଧାକେ। ଆଗୋ ନବଦା ଭକତି ମଧୁ ମାଇ ଗୋ ଗୋପୀ, ମାଇ ଗୋ ଗୋପୀ ଭକ୍ତି ଶ୍ରେଷ୍ଠ। ଆଗୋ ନବଦା ଭକତି ମଧୁ ମାଇ ଗୋ ଗୋପୀ ଭକ୍ତି ଶ୍ରେଷ୍ଠ। ସେ ଗୋପୀ ଭକ୍ତି କରିଥିଲେ ମାଇ ଗୋ ଯିବ ଗୋ ବୈକୁଣ୍ଠ। ନବଦା ଭକତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ। ସେ ଗୋପୀ ଭକ୍ତି କରିଥିଲେ ଯିବ ଗୋ ବୈକୁଣ୍ଠ। ନିଜର ସ୍ୱାମୀ ଆର୍ ନିଜର ପତ୍ନୀ, ନିଜର ସ୍ୱାମୀକେ ଯଦି 50 ପଇସାର ଜର ହଉଥିବା, ନିଜର ନାରୀକେ ଟଙ୍କାଟାକର ଜର ହଉଥିବାର କଥା। ଆର୍ ନିଜର ନାରୀକେ ଯଦି ଟଙ୍କାଟାକର ଜର ହଉଥିବା, ନିଜର ପୁରୁଷକେ, ନିଜର ସ୍ୱାମୀକେ 2 ଟଙ୍କାର ଜର ହଉଥିବାର କଥା। ତାପରେ ଯେ ପତି ପତ୍ନୀ ମିଲନ ଆଜ୍ଞା।
ସାର୍, ଜଣେ ଶ୍ରୋତା ମାନେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଥିଲା।
ଆଜ୍ଞା।
କମେଣ୍ଟ ବକ୍ସରେ ସେ ଲେଖିଥିଲେ।
ହଁ ସାର୍।
ତ ତାଙ୍କର କ୍ୱେଶ୍ଚନଟା ହେଲା, ତାଙ୍କର ନାଁ ବି କହିବା ଲାଗି ଚାହେଁ।
ଆଜ୍ଞା। ଆଜ୍ଞା।
ସେ ହଉଛନ୍ ଆମର ଟିକୁ ରାଉତ।
ଆଜ୍ଞା।
ମନହିରାର।
ଆଜ୍ଞା।
ତ ତାଙ୍କର ପ୍ରଶ୍ନଟା ହଉଛି, ପରୀକ୍ଷିତ ମହାରାଜଙ୍କୁ କେଉଁ ସାପ ଦଂଶନ କରିଥିଲେ?
ଆଜ୍ଞା। ଆଜ୍ଞା।
ତାର ଉତ୍ତରଟା ଟିକେ ଜାଣବା।
ଠିକ ଅଛି ଆଜ୍ଞା। ଆଉ ପରୀକ୍ଷିତ ମହାନ ଦୋଷଟେ କରିଥିଲେ, ଗୋଟେ ବ୍ରହ୍ମ ଦୋଷ ତାହାକୁ ଲାଗିଥିଲା ଆଜ୍ଞା।
ଆଜ୍ଞା।
ସେଥିର୍ଲାଗି ତାକୁ ଗୋଟେ ଋଷି ଅଭିଶାପ ଦେଇଥିଲେ ଆଜ୍ଞା, ଯେ ତୋତେ ଦିନେ ସର୍ପ ଦଂଶନ କରିଦେବା ବୋଲି। ସେଥିର୍ ଲାଗି ସର୍ପ, ଅନେକ ପ୍ରକାର ସର୍ପ ଅଛନ୍ ଆଜ୍ଞା।
ଆଜ୍ଞା।
ଦେଖୁନ୍, ନୃସିଂହର ପୁରାଣର କଥାଟେ। ଶୁଣ ସୁଜନେ ହେ, ଶୁଣ ସୁଜନ ହୋ, ଆର୍ କଶ୍ୟପ ଋଷିର ବାଣୀ। ଆଜ୍ଞା, କଶ୍ୟପ ଋଷିର 13ଟି ଭାରିଯା। ଆଜ୍ଞା, କଶ୍ୟପ ଋଷିର 13ଟି ଭାରିଯା। କହିଦେଉଛେ ମୁଇଁ ତାଙ୍କର କାହାଣୀ, ଶୁଣ ସୁଜନେ ହୋ, ଆର୍ କଶ୍ୟପ ଋଷିର ବାଣୀ। କଶ୍ୟପ ଋଷିଙ୍କର 13ଟା କନ୍ୟା ଥିଲେ ଆଜ୍ଞା, ତାଙ୍କର ଭାରିଜା ଥିଲେ।
ଆଜ୍ଞା।
ଏ 13ଟା ଭାରିଜା ଭିତରୁ ଆଜ୍ଞା କଦ୍ରୁ ବୋଲି କରି ଏକ ନାରୀ, ଆର୍ ଋତୁମତୀ ହେଲା ସେ ସୁନ୍ଦରୀ। ଆଜ୍ଞା, କଦ୍ରୁ ଦେବୀ ବୋଲି ଏକ ନାରୀ, ଋତୁମତୀ ହେଲା ସେ ସୁନ୍ଦରୀ। ଆରେ ଲହ ଜିହ୍ବା କରି କଶ୍ୟପଙ୍କର ପାଶ, ଆରେ ଲହ ଲହ ଜିହ୍ବାରେ କଶ୍ୟପଙ୍କର ପାଶ। ଆରେ ଯାଇଥିଲା ଦିନେ ସେ କଦ୍ରୁ ରାଣୀ, ଶୁଣ ସୁଜନେ ହୋ କଶ୍ୟପ ଋଷିର ବାଣୀ। ତାଙ୍କର ପତ୍ନୀ କଦ୍ରୁ ବୋଲିକରି ଗୋଟେ ନାରୀ ଥିଲା। ସେ ନାରୀ ଦିନେ ଯେତେବେଳେ ଋତୁମତୀ ହେଇଥିଲା, ଋତୁ ସ୍ନାନ କରିକିରି ଲହ ଲହ ଜିହ୍ବା କରିକିରି ତାଙ୍କର ସ୍ୱାମୀର ପାଶକେ ଯାଇଥିଲା ଆଜ୍ଞା, କାଥି କୁଡ଼କେ ଭାଙ୍ଗି କରି। ସେଇ କାଳରେ କଶ୍ୟପ ଋଷି ଦେଖିପାରିଲେ ଯେ କଦ୍ରୁ ମୋର ପାଶକେ ଆସିଛି। କଦ୍ରୁ ଅଭିଶାପ ଦେଇଦେଲେ ଆଜ୍ଞା। କଦ୍ରୁକେ ଅଭିଶାପ ଦେଇଦେଲେ କଶ୍ୟପ ଋଷି ଯେ ତୁଇ ଆଜି ମୋର ପାଶକେ ଲହ ଲହ ଜିହ୍ବା କରିକିରି ଆସିଛୁ, ତୋର ଗର୍ଭେ ଯେ ଜନ୍ମ ହେବା ଲହ ଲହ ଜିହ୍ବା କରବା ବୋଇଲେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତେଣୁ ସେ କଦ୍ରୁ ଗର୍ଭବାସ ହେଲା, ଅଷ୍ଟକୋଳା ନାଗ ଜନ୍ମ ହେଲା। ଆର୍ ସେ ଅଷ୍ଟକୋଳାର ନାଗର ଆଠଟି ଯେ ନାମ, ଆର ଶ୍ରୋତାର ଆଗରେ କହିବି ପୁଣି, ଶୁଣ ସୁଜନେ ହୋ କଶ୍ୟପ ଋଷିର ବାଣୀ। ଆଠଟା ନାଗ ଜନ୍ମ କଲା ଆଜ୍ଞା।
ଆଜ୍ଞା।
ସେ ନାଗମାନଙ୍କର ନାଁ ଶେଷ, ବରାହ, ଲକ୍ଷ୍ମଣ, ଭୁଜଙ୍ଗ, ଅହିରାଜ, ଅନନ୍ତ, ସସପ, ବିଷମ ଆଜ୍ଞା। ଆଠଟା ସର୍ପ ଆଜ୍ଞା।
ଆଜ୍ଞା।
ଯେ ସେ କଦ୍ରୁର ଗର୍ଭରୁ ଯେନ୍ ଆଠଟା ସର୍ପ ଜନ୍ମ ହେଇଥିଲେ, ସେ ସର୍ପ ନୁହେଁ ଆଜ୍ଞା। ତକ୍ଷକ ସର୍ପ କିଏ ଜାଣିଛ? ତକ୍ଷକ ସର୍ପ ହଉଛେ ଆଜ୍ଞା ବିଷମ ସର୍ପର ପୁତ୍ର ଜାଣ, ଆର ତକ୍ଷକ ସର୍ପଟି ଅଟେ ପୁଣ। ଆର ପରୀକ୍ଷିତ ରାଜାକେ ସେ ତକ୍ଷକ ସର୍ପ, ଆର ପରୀକ୍ଷିତ ରାଜାକେ ସେ ତକ୍ଷକ ସର୍ପ ଆଜ୍ଞା ଯାଇଣ ଭକ୍ଷଣ କରିଲା ପୁଣି, ଆଜ୍ଞା ଯାଇଣ ଚୁଟେ ପୁଣି ମାରିଲା ପୁଣି। ଶୁଣ ସୁଜନେ ହୋ କଶ୍ୟପ ଋଷିର ବାଣୀ। ସେ ପରୀକ୍ଷିତ ରାଜାକେ ତକ୍ଷକ ସର୍ପ ଦଂଶନ କରିଥିଲା ଆଜ୍ଞା।
ଆଜ୍ଞା। ଏନ୍ତା କଥା ହେଲେ ତ କେତେ ଲେଟ୍ ସରେ ସାର୍?
ଆଜ୍ଞା।
ଗୁଡ଼ାଏ ଜିନିଷ ଅଛି।
ଆଜ୍ଞା।
ଆଉ କାର୍ଯ୍ୟକ୍ରମ ବନ୍ଦ କରବାର ଆଗରୁ ମାନେ କଳିଯୁଗକେ ନେଇକିରି କିଛି ଗୋଟେ ଗୀତଟେ ଯଦି ପରିବେଷଣ କରତା ବୋଲେ ଭଲ ଲାଗତା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଗୋଟେ କଥା ସାର୍, ପୁରାଣ ଯାହା କହୁଛି, ଭୀମ ଭୋଇ ସନ୍ତ କବି ଗୋଟେ ପଦ ଲେଖିଛନ୍, ଇ କଳି ଯୁଗେ ଅତ୍ୟାଚାର ପାପ ହେଇଯାଉଛେ ଆଜ୍ଞା।
ଆଜ୍ଞା।
ସେଥିର୍ ଲାଗି ଇ ଆମ୍ବଉଲ ଧଇଲା କଷି, ଆମ୍ ପାଚି ଗଲେ ଯିବାରେ ଖସି। ଆମ୍ବଉଲ ଧଇଲା କଷି, ଆମ୍ ପାଚି ଗଲେ ଯିବା ଗା ଖସି। ଇ କଲି ଯୁଗର ମାୟା ଜାଲେ ଯାଇଛୁ ତୁଇ ଫସି, ଇ କଲି ଯୁଗର ମାୟା ଜାଲେ ଯାଇଛୁ ତୁଇ ଫସି ରେ, ତୋର ବେକେ ଲାଗିଛେ ଫାଶୀ, ସତରେ ମୂଢ଼ ବେକେ ଲାଗିଛେ ଫାଶୀ। ଯିଏ ବି ଜନ୍ମ ହେଇଛୁ କଲି ଯୁଗରେ ଆଜ୍ଞା, ଭଗବାନ ସମସ୍ତଙ୍କର ବେକେ ଗୋଟେ ଫାଶୀ ଲଗେଇ ଦେଇଛନ୍।
ଆଜ୍ଞା।
ସେ ଫାଶୀକେ ଘିଚି ଦେଲେ, ସେ ଫାଶୀକେ ଘିଚି ଦେଲେ, ସେ ଫାଶୀକେ ଘିଚି ଦେଲେ, ଏ ଆରୁ ନାଇଁ ପାରୁ ଖାତିରେ, ତୋର ବେକେ ଲାଗିଛେ ଫାଶୀ।
ସତରେ ମୂଢ଼ ବେକେ ଲାଗିଛେ ଫାଶୀ। ଏ ପାଇଛୁ ରେ ମୂଢ଼ ମନ ଦୁର୍ଲଭ ଜୀବନ, ମୁଇଁ ବୋଲି ଗର୍ବ କଲୁ ସାରା ରାତି ସବୁଦିନ। ଏ ପାଇଛୁ ରେ ମୂଢ଼ ମନ ଦୁର୍ଲଭ ଜୀବନ, ମୁଇଁ ବୋଲି ଗର୍ବ କଲୁ ସାରା ରାତି ସବୁଦିନ। ଏ ନେଇ ଜାନି ପାରୁ କେବେ ତଲକେ ଯିବୁ ଖସି, ନେଇ ଜାନି ପାରୁ କେବେ ତଲକେ ଯିବୁ ଖସି ରେ, ତୋର ବେକେ ଲାଗିଛେ ଫାଶୀ। ସତରେ ମୂଢ଼ ବେକେ ଲାଗିଛେ ଫାଶୀ। ଏ ମୁଇଁ ବୋଲି ଗର୍ବ କଲେ ରାବଣ ଦୁର୍ଯ୍ୟୋଧନ, ମୁଇଁ ବୋଲି ଗର୍ବ କଲା ଅସୁର ବଲି ରାଜନ। ମୁଇଁ ବୋଲି ଗର୍ବ କଲା ରାବଣ ଦୁର୍ଯ୍ୟୋଧନ, ମୁଇଁ ବୋଲି ଗର୍ବ କଲା ଅସୁର ବଲି ରାଜନ। ଦିନେ ମୁଇଁ ବୋଇଲେ ନିଶ୍ଚୟ ମୁଇଁ ପଡ଼ିଯିମା ଆଜ୍ଞା।
ନିହାତି ନିହାତି।
ସେଥିଲାଗି କଳି ଯୁଗର ଜନ୍ମ ହେଇଛୁ। ମଣିଷ ଜୀବନ ଏନ୍ତା ଜୀବନଟେ ଯେ ଦୁଇଟା ଗୁଣ ଅଛେ ମଣିଷର ଦେହ ଆଜ୍ଞା। ସେ ଦୁଇଟା ଗୁଣ ନେଇଥିଲେ ଯାହାର ଦେହ ନେଇ ତାହାକେ ପଶୁ କୁହାଯାଏସି।
ଆଜ୍ଞା।
ଯେନ୍ଟାକି ମଣିଷ ଜନ୍ମଟା ହସଟା ଆଜ୍ଞା, ଏ ହସ ଆର୍ ଲଜ୍ଜା ବୋଲିକରି ଗୋଟେ ଜିନିଷ ଆଜ୍ଞା।
ଦୁଇଟା।
ଦୁଇଟା। ସେଥିଲାଗି ମଣିଷ ଜନ୍ମ ଦେଇଛେ ଆଜ୍ଞା। କେତେବେଲେ ଲଜ୍ଜାରେ ପଡ଼ମା, କେତେବେଲେ ହସୁଥିମା। ସେଥିର୍ଲାଗି ଏ ମୁଇଁ ବୋଲି ଗର୍ବ କଲା ରାବଣ ଦୁର୍ଯ୍ୟୋଧନ, ମୁଇଁ ମୁଇଁ ବୋଲୁଥିଲା ଅସୁର ବଲି ରାଜନ। ଆରେ ଚାଣ୍ଡାଲ ବୋଲେ ଯମ ରାଜା ଘିଚି ଦେଲା ରସି, ଏ ଚାଣ୍ଡାଲ ବୋଲେ ଯମ ରାଜା ଘିଚି ଦେଲା ରସି ରେ, ତୋର ଆରୁ ନେଇ ପାରୁ ଖାସି। ସତରେ ମୂଢ଼ ଆରୁ ନେଇ ପାରୁ ଖାସି, ସତରେ ମନ ଆରୁ ନେଇ ପାରୁ ଖାସି।
ବହୁତ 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 ସୁନ୍ଦର ଆଜ୍ଞା।
ଆଜ୍ଞା।
ଗୀତ ତାର ଗୋଟେ ମିନିଂ ଅଛି ଗୀତର।
ଆଜ୍ଞା।
ତ ଏନ୍ତା ଯଦି କଥା ହଉଥିବା ତ କେତେବେଳେ ନାଇଁ ସରେ।
ନାଇଁ ସରେ ସାର୍।
ଆଉ କାର୍ଯ୍ୟକ୍ରମକେ ଆଜି ଏତ୍କିରେ ରଖମା।
ଆଜ୍ଞା।
ଆଉ ଦର୍ଶକ ମାନଙ୍କଠାରୁ ବିଦାୟ ନେମା।
ଠିକ୍ ଅଛି ସାର୍, ନମସ୍କାର ଆଜ୍ଞା।